ଆମର ବିଭିନ୍ନ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସୁଛୁ। ସମସ୍ତଙ୍କ ସହ ଆନନ୍ଦରେ ସମୟ ବିତି ଯାଉଛି। ନିଜ ଘର ଦ୍ୱାର ଛାଡ଼ି ଆସିଲା ବେଳେ ମାସକ ପାଇଁ ଯାଉଛୁ ବୋଲି ଭାବି କଷ୍ଟ ଲାଗୁଥିଲା। କିନ୍ତୁ ବିଭିନ୍ନ ଜିଲ୍ଲାର ହବିଷ୍ୟାଳୀ ମାଆମାନଙ୍କୁ ଦେଖି ସେମାନଙ୍କ ସହ ହସଖୁସିର ଦିନ ବିତାଇ ଘର କଥା ଏକ ପ୍ରକାର ଭୁଲି ଯାଉଛୁ। ଆମେ ବର୍ତ୍ତମାନ ଗୋଟିଏ ପରିବାର। ଆମର ମୁରବି କଳା ଠାକୁର ବୋଲି କହିଛନ୍ତି ହବିଷ୍ୟାଳୀ ମାଆମାନେ। ଗଞ୍ଜାମର ସ୍ୱାଗିନୀ ସାହୁ ଓ କଟକର ମମତା ପ୍ରଭା ରାଉତ, ଯିଏ ରହୁଛନ୍ତି ମୋଚିସାହି କଲ୍ୟାଣ ମଣ୍ଡପରେ। ସେହିପରି ବଲାଙ୍ଗୀରର ବୀଣାପାଣି ମିଶ୍ର, ଖୋର୍ଦ୍ଧାର ରଶ୍ମିପ୍ରିୟା ବାଇ ଓ ଲକ୍ଷ୍ମୀ ଦେଇ, ବୌଦ୍ଧର ପୂର୍ଣ୍ଣବାସୀ ସାହୁ ରହୁଛନ୍ତି ବୃନ୍ଦାବତୀ ନିବାସରେ। ସେହିପରି ଅନ୍ୟାନ୍ୟ ହବିଷ୍ୟାଳୀ ମା ରହୁଛନ୍ତି ରେଲୱେ ଟୁରିଷ୍ଟ କମ୍ପ୍ଲେକ୍ସ, ରେଲୱେ କଲ୍ୟାଣ ମଣ୍ଡପ ଓ ବଗଲା ଧର୍ମଶାଳା ହବିଷ୍ୟାଳୀ କେନ୍ଦ୍ରରେ। ସେମାନଙ୍କ କହିବା ଅନୁସାରେ ବ୍ରତ ଆରମ୍ଭ ହେଲା ଅକ୍ଟୋବର 7 ତାରିଖରେ, ଆମେ ଆସିଲୁ 6 ତାରିଖରେ। ହେଲେ ତାହାର ମାସକ ଆଗରୁ ଆମ ଆଖିକୁ ନିଦ ନାହିଁ। ଟିଭିରୁ, ଖବରକାଗଜରୁ, ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ୁଥିବା ଜାଣି ସ୍ୱାମୀ, ପୁଅ, ନାତି ବା ଅନ୍ୟ ସମ୍ପର୍କୀୟ ମାଧ୍ୟମରେ ଅନଲାଇନ୍ରେ ଆବେଦନ କଲୁ। ଆମକୁ ମେସେଜ୍ ଆସିଲା ଏହି ଜାଗାରେ ରହିବା ପାଇଁ। ଆମେ ଆସି ଏଇଠି ରହୁଛୁ ବୋଲି ଏମାନେ କହିଛନ୍ତି। ସେମାନଙ୍କ ଦୈନିକ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ଦେଇ ସେମାନେ କୁହନ୍ତି, ଭୋର 3ଟା ପୂର୍ବରୁ ଆମେ ଉଠିପଡ଼ି ନିତ୍ୟକର୍ମ ସାରି ବୃନ୍ଦାବତୀ ପୂଜା କରି ପ୍ରସ୍ତୁତ ହୋଇଛୁ। 4:30ରୁ ଆମ ପାଇଁ ପ୍ରସ୍ତୁତ ମହିଳା ସ୍ୱେଚ୍ଛାସେବୀ ପୋଲିସର ସ୍ୱତନ୍ତ୍ର ଗାଡ଼ି ସହ ଆମେ ରହୁଥିବା କେନ୍ଦ୍ରଠାରେ ଅଛନ୍ତି। ଆମର ହବିଷ୍ୟାଳୀ ମାଆମାନଙ୍କର ତାଲିକା କରି ନିର୍ଦ୍ଦିଷ୍ଟ ଗାଡ଼ିମାନଙ୍କର ସ୍ୱେଚ୍ଛାସେବୀ ମାନଙ୍କ ସହ ଶ୍ରୀମନ୍ଦିର ପଠାଯାଉଛି। ମନ୍ଦିର ନିକଟରେ ଆମକୁ ସ୍ୱତନ୍ତ୍ର ଭାବରେ ମନ୍ଦିର ଭିତରକୁ ନେଇ ଭିତର କାଠରେ ଅତି ଚମତ୍କାର ଦର୍ଶନ କରାଇ ସ୍ୱେଚ୍ଛାସେବୀମାନେ ଫେରାଇ ଆଣନ୍ତି। ମନ୍ଦିରରୁ ସମସ୍ତେ ଫେରିଲା ବେଳେ।